ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର ସରକାରୀ କର୍ମଚାରୀ ଏଣିକି ପୁରୁଣା ବେତନର 23.6% ଅଧିକ ଦରମା ପାଇବେ। ଜଣେ କର୍ମଚାରୀଙ୍କର ସର୍ବନିମ୍ନ ମାସିକ ଦରମା 18,000 ହେବ। 50 ଲକ୍ଷ କର୍ମଚାରୀ ଓ 58 ଲକ୍ଷ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ଜାନୁଆରୀ 2016ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଦରମା। ସପ୍ତମ ବେତନ କମିଶନଙ୍କ ସୁପାରିଶ ପରେ ପୂର୍ବ ସରକାର ପରି କେନ୍ଦ୍ର ସରକାର ଅଧିକ ହାରରେ ଦରମା ବଢ଼ାଇବେ ବୋଲି ଆକଳନ କରାଯାଉଥିଲା। ହେଲେ କମିଶନ ଯାହା ସୁପାରିଶ କରିଥିଲା, ତାହା ହିଁ ବଢ଼ାଇଛନ୍ତି କେନ୍ଦ୍ର ସରକାର।
ରାସନ ଦୋକାନରେ ଆଉ ବାକି ଖାତା ଗଡ଼ିବନି କି ନୀତିଦିନିଆ ଖର୍ଚ୍ଚ ପାଇଁ ରାତି ଅନିଦ୍ରା ହେବାକୁ ପଡ଼ିବନି। ସେଭେନ୍ ପେ କମିଶନର ଘୋଷଣା ପରେ ଏବେ କେନ୍ଦ୍ରୀୟ କର୍ମଚାରୀ ମାଲାମାଲ। ଆଉ ବଜାରର ଦରଦାମ ସହିତ ସମତାଳରେ ଦୌଡ଼ିବା ପାଇଁ ଜୁଟିଛି ସାହସ। ନଜର ପକାନ୍ତୁ, କେତେ ଥିଲା ଦରମା ଆଉ ବଢ଼ିବ କେତେ। ପେ ସ୍କେଲ 9300ରୁ 34,800, ଗ୍ରେଡ୍ ପେ 4200। ଷଷ୍ଠ ବେତନ କମିଶନ ଅନୁସାରେ ଏହି ସ୍କେଲରେ କର୍ମଚାରୀଙ୍କ ମୂଳ ବେତନ ଥିଲା 13,500 ଟଙ୍କା। ସପ୍ତମ ବେତନ କମିଶନରେ ଏହା ହୋଇଛି 35,400 ଟଙ୍କା, ଅର୍ଥାତ୍ 21,900 ଟଙ୍କା ବୃଦ୍ଧି ହେବ। ସେହିପରି ପୂର୍ବରୁ ଡିଏ 16,875 ଟଙ୍କା ଥିବାବେଳେ ଏବେ ଏଥିରେ ପରିବର୍ତ୍ତନ ହୋଇନି। ଏଚ୍ଆର୍ଏ 4050 ଟଙ୍କା ଥିବାବେଳେ ଏବେ ଏହା 8496 ଟଙ୍କା ହୋଇଛି, 4446 ଟଙ୍କାର ବୃଦ୍ଧି। ଟ୍ରାନ୍ସପୋର୍ଟ ଆଲାଉନ୍ସରେ କୌଣସି ପରିବର୍ତ୍ତନ ହୋଇନି। ଷଷ୍ଠ ବେତନ କମିଶନର ମୂଳ ବେତନ, ଡିଏ, ଏଚ୍ଆର୍ଏ, ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଶାଇଲେ 38,025 ଟଙ୍କାରୁ ବଢ଼ି ସପ୍ତମ ବେତନ କମିଶନରେ 47,496 ଟଙ୍କା ହୋଇଛି। ସପ୍ତମ ବେତନ କମିଶନ ଅନୁଯାୟୀ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 18,000 ହେବ। ଏହାସହ କ୍ୟାବିନେଟ୍ ସଚିବ ପାହ୍ୟା କର୍ମଚାରୀଙ୍କ ଦରମା 2,25,000ରୁ 2.5 ଲକ୍ଷ ହେବ। ପ୍ରତି କର୍ମଚାରୀଙ୍କ ବାର୍ଷିକ ଇନକ୍ରିମେଣ୍ଟ ସର୍ବନିମ୍ନ 3% କରିବାକୁ କମିଶନ ସୁପାରିଶ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ବେତନ ବଢ଼ିଲା, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମଧ୍ୟ ଦରମା ବଢ଼ିବ। ବଜାର ସହ ଲଢ଼ିବା ପାଇଁ ସାହସ ମିଳିବ। ତେବେ କ'ଣ କରିବେ ସରକାରଙ୍କ ଅଧୀନରେ କାମ କରୁନଥିବା ମଧ୍ୟବିତ୍ତ ଲୋକେ? କାହିଁକିନା ବଜାର ସହ ବେତନର ସମ୍ପର୍କ ଖୁବ୍ ନିବିଡ଼। ବେତନ ବୃଦ୍ଧି ପରେ 50 ଲକ୍ଷ କର୍ମଚାରୀ ଓ 58 ଲକ୍ଷ ପେନ୍ସନଭୋଗୀଙ୍କ ପକେଟକୁ ଅଧିକ ଟଙ୍କା ଆସିବ। ଜାନୁଆରୀ 2016ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ମାନେ 6 ମାସର ଏରିୟର ପାଇବେ କର୍ମଚାରୀ। 15ରୁ 25 ଦିନ ମଧ୍ୟରେ ସବୁ ବିଭାଗ ନିଜ କର୍ମଚାରୀଙ୍କ ଦରମା ଫାଇନାଲ କରିବେ। ସୂଚନା ଅନୁସାରେ କର୍ମଚାରୀଙ୍କୁ ଚଳିତ ଜୁଲାଇ ଦରମାରେ ପୁରା ଏରିୟର ଓ ବର୍ଦ୍ଧିତ ଦରମା ମିଳିବା ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ସପ୍ତମ ବେତନ ବୃଦ୍ଧି ନିଷ୍ପତ୍ତି ପରେ ରିଅଲ ଇଷ୍ଟେଟ୍ ଓ ଅଟୋମୋବାଇଲ ସେକ୍ଟରରେ ଅଧିକ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।